ଉପରେ ସ୍କ୍ରିନ୍ରେ ଦେଇଦେଉଛି ଫଟୋ। ଏଠି ମାମୁଙ୍କର ଫଟୋ, ଏଠି ଭାଇଙ୍କର ଫଟୋ, ଆଉ ଏଠି ଆଉ ଜଣଙ୍କ ଭାଇଙ୍କର ଫଟୋ। ମାନେ ଏସବୁ ଇନସିଡେଣ୍ଟ ମାନେ ଆମ ପରିବାର ପ୍ରତି, ଆମ ଫ୍ୟାମିଲି ପ୍ରତି, ଆମ ଯେଉଁ ପଡ଼ିଶା, ଆମର ସମାଜ ପ୍ରତି, ମାନେ ସମସ୍ତଙ୍କୁ ନେଇକି ବି କହୁଛି, କାହିଁକି ଏମିତି ଘଟୁଛି। ମାନେ ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆପଣ ଦେଖିପାରୁଥିବେ, କିଛି ଦିନ ହେବ ଆମ ଫ୍ୟାମିଲି ଭିତରେ, ଆମର ପଡ଼ିଶା ଭିତରେ, ଆମର ବନ୍ଧୁବର୍ଗ ଭିତରେ କେଉଁ ଭଳିଆ କେମିତି ଘଟଣା ଦୁର୍ଘଟଣା ଘଟି ହେଉଛି। ତ ଆମ ସହିତ ଏମିତି କ'ଣ ପାଇଁ ହେଉଛି, ମୁଁ କିଛି ବୁଝିପାରୁନି। ସେଥିପାଇଁ କୌଣସି ବ୍ଲଗ୍ ବନେଇବା ପାଇଁ, କେଉଁଠି ବୁଲିତେ ଯିବା ପାଇଁ, ଯେଉଁଠି ବି ଆମେ ଯାଉଛୁ, କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆପଣ ଦେଖିଲେ ତ ଗୋଟେ ମାସ ଭିତରେ ତିନି ତିନିଟା ଜୀବନ ଚାଲିଗଲା। ଭାଇ ଦୁଇ ଜଣ ଚାଲିଗଲେ, ମାମୁଁ ଚାଲିଗଲେ। ତ ଏମିତି ହେଲା ବେଳକୁ ତ ଆମେ ଯେଉଁଠିକି ଯାହାର ବି ଘଟଣା ଦୁର୍ଘଟଣା ହେଉଛି ନା, ଆମକୁ ତ ନିମନ୍ତ୍ରଣ ହେଉଛି, ଆମେ ଯାଇକି ସୁଖରେ ହଉ ଦୁଃଖରେ ହଉ ଯାଇକି ଆମେ ସାଥି ଦେଉଛୁ। କିନ୍ତୁ ସେଠି କ'ଣ ଆଉ ଭିଡ଼ିଓ କରିବୁ? ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରିବା ଭଳିଆ ସିଚୁଏସନ୍ରେ ଆମେ ନାହୁଁ। ସେଥିପାଇଁ ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁ ବ୍ଲଗ୍ ବି ଆସିପାରୁନୁ। ତ ଭଗବାନ, ଆମ ସହିତ ଏମିତି କ'ଣ ପାଇଁ ଏମିତି ହେଉଛି, ଆମେ କିଛି ବୁଝିପାରୁନୁ। ତ ମୃତ୍ୟୁ ତ ଅଛି, ମରଣ ଅଛି, ମାନେ ଜନ୍ମ ଅଛି ମାନେ ମରଣ ଅଛି। ତ ଏତେ ଶୀଘ୍ର ଏସବୁ ଜିନିଷ ଆସିବାଟା ମାନେ ଆମକୁ କିଛି ଭଲ ଲାଗୁନି। ସେଥିପାଇଁ ଆପଣ ଦେଖିପାରୁଥିବେ, କୌଣସି ଫ୍ୟାମିଲି ବ୍ଲଗ୍ ଆମେ ବନେଇ ପାରୁନୁ। ଆଗରୁ ସମସ୍ତଙ୍କୁ ନେଇକି ଭିଡ଼ିଓ ବନଉଥିଲୁ, ସମସ୍ତଙ୍କୁ ନେଇକି ମଜା ହସ ଖୁସି ଏସବୁ କରୁଥିଲୁ। ମାନେ ବେଳେବେଳେ ଏମିତି କଳା ବାଦଲ, କଳା ଛାୟା ମାନେ ଘୋଟି ଆସୁଛୁ, ମାନେ ଆମେ କିଛି ଇମାଜିନ୍ କରିପାରୁନୁ। ତ ଭଗବାନ ଡାକୁଛୁ, ଆମ ସହିତ ଏମିତି ନ ହଉ। ଆଉ ଆପଣଙ୍କ ପ୍ରଶ୍ନ ଉତ୍ତର ତ ବହୁତ ସାରା ଅଛି, ମାନେ ପ୍ରଶ୍ନ ଉତ୍ତର ଦେବା ପାଇଁ ବି କିଛି ଭଲ ଲାଗୁନି। ଆଉ ବହୁତ ସାରା ଅଡ଼ିଏନ୍ସ ଥିଲେ ଆମ ସହିତ, କାହିଁକି ଏପର୍ଯ୍ୟନ୍ତ ଅଡ଼ିଏନ୍ସ ନାହିଁ? ଭିଡ଼ିଓ ଆଗ ଭଳିଆ ଭ୍ୟୁ ବି ଯାଉନାହିଁ। ଆଉ ଜଣେ ଭଉଣୀ ପଚାରିଥିଲେ ଯେ ମାମୁଙ୍କର କ'ଣ ହେଇଥିଲା। ତାଙ୍କ ନାଁ ହେଉଛି ରିମା ଖିଲାର, ମୟୂରଭଞ୍ଜରୁ ବୋଧେ। ମାମୁଙ୍କର କ'ଣ ହେଇଥିଲା? ମାମୁଁ ଆକ୍ଚୁଆଲି କ'ଣ କି ସେଠି ଶ୍ୱଶୁର ଘର ଯେଉଁଠି, ମୋର ମାମୁଁ ଘର ହେଲା ସେଇଠି ସେଇ ପାଖାପାଖି। ମାମୁଁ ସକାଳୁ ମୋ ସହିତ କଥା ହେଇକିନା ଯାଇଥିଲେ ଯେ କେବେ କେତେବେଳେ ଆସିଲୁ, କ'ଣ କଲୁ, ମୁଁ ମାନେ କଥା ହେଇକି ଯାଇଥିଲେ। ଠିକ୍ ଘଣ୍ଟେ ଅଧଘଣ୍ଟେ ପରେ ମାନେ ଶୁଣା ପଡ଼ିଲା ଯେ ମାନେ ପୋଖରୀରେ ସେ ବୁଡ଼ି ହେଇଛନ୍ତି। ଆକ୍ଚୁଆଲି ସବୁଦିନ ସେ ଘରେ ଗାଧାନ୍ତି, ତ ସେଦିନ ତାଙ୍କର କ'ଣ ହେଲା, ସେ ପୋଖରୀକି ଯାଇଛନ୍ତି ଗାଧୋଇବା ପାଇଁ। ତ ଏଇଟା ବହୁତ ଦୁଃଖଦାୟକ ମାନେ ଘଟଣା, ଯାହାକି ଭଗବାନ ଯେତେବେଳେ ମାନେ ମୃତ୍ୟୁ ଯେତେବେଳେ ଆସିବ ନା, ସେ କେଉଁ ମୁହୂର୍ତ୍ତରେ ଆସିବ, କେତେବେଳେ ଆସିବ, ଦିନ ରାତି ସମୟ କାଳ ତାଳ ତାର କିଛି ହିଁ ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଛାୟା ଖେଳିଯାଇଥିଲା। ମୁଁ ଯାଇଥିଲି ସେଠି ଗୋଟେ ଏମିତି ଗୋଟେ ପ୍ରୋଗ୍ରାମରେ, ସେ ଆମର ଶଳାଙ୍କର ମାନେ ଛାତ ପଡ଼ୁଥିଲା, ମୁଁ ସେଠି କାମରେ ଇନଭଲ୍ଭ ଥିଲି। ମାମୁଁ ସହ ସକାଳୁ କଥା ହେଲି, ସେଠି ଆମର ଭୋଜି ବି ହେଇଥିଲା, ଖାଇବାର ଥିଲା। ତ ଏତେ ମାନେ ଶୀଘ୍ର ମାନେ ମୃତ୍ୟୁ ପଳେଇ ଆସିବ, ମାନେ ମୁଁ ଦେଖିକିନା ମୁଁ ଭାବି ପାରୁନି। ମାଟି ତଳୁ ମାନେ ମୋ ପାଦ ତଳୁ ଏମିତି ମାଟି ଖସିଗଲା। ମାନେ ଆପଣମାନେ ବୁଝିପାରୁଥିବେ, ଗୋଟେ ମଣିଷ ଆପଣଙ୍କ ସହିତ କଥା ହେଉଛି, ବସୁଛି, ହସୁଛି, ଖାଉଛି, ମାନେ ଯଦି ତାର ଗୋଟେ ମୃତ୍ୟୁର ଖବର, କିଛି ଗୋଟେ ଇନସିଡେଣ୍ଟ ଖବର ଆସିଯାଏ, ତ ଆପଣଙ୍କୁ ଭଲ ଲାଗିବ? ମାନେ ଏତେ ଖରାପ ଲାଗିଲା ନିଜକୁ, ମାନେ ମୁଁ ସହ୍ୟ କରିପାରିଲିନି। ମାନେ 2 ଦିନ ରହିବାର ଥିଲା, ଆମେ ସେଦିନ ରାତିର ମାନେ ଶବଦାହ କରିକିନା ତାପରଦିନ ସକାଳୁ ଆମେ ପଳେଇ ଆସିଲୁ। ଆଉ ଭାଇଙ୍କର ତ ଟିକେ ଘଟଣା, ତାଙ୍କର ତ ଘର ପଡ଼ି ପଡ଼ି ମାନେ ପାରାଲିସିସ୍ ହେଇଥିଲା, ଆଉ ସେ ଏକ୍ସ ଆର୍ମି ଥିଲେ। ଆଉ ତାଙ୍କ ଜୀବନ ଯାହା ଉପରେ ସ୍କ୍ରିନ୍ରେ ଦେଇଦେଉଛି ଫଟୋ। ଏଠି ମାମୁଙ୍କର ଫଟୋ, ଏଠି ଭାଇଙ୍କର ଫଟୋ, ଆଉ ଏଠି ଆଉ ଜଣଙ୍କ ଭାଇଙ୍କର ଫଟୋ। ମାନେ ଏସବୁ ଇନସିଡେଣ୍ଟ ମାନେ ଆମ ପରିବାର ପ୍ରତି, ଆମ ଫ୍ୟାମିଲି ପ୍ରତି, ଆମ ଯେଉଁ ପଡ଼ିଶା, ଆମର ସମାଜ ପ୍ରତି, ମାନେ ସମସ୍ତଙ୍କୁ ନେଇକି ବି କହୁଛି, କାହିଁକି ଏମିତି ଘଟୁଛି, ମାନେ ମୁଁ କିଛି ଇମାଜିନ୍ କରିପାରୁନୁ। ତ ଭଗବାନଙ୍କୁ ମୁଁ ଡାକୁଛି ଯେ କାହାର ଏମିତି ଅକାଳ ବିୟୋଗ ନ ହଉ। ସମୟ ଆସିଲେ ମଣିଷ ମରିବ, ଠିକ୍ ଅଛି। 70 ବର୍ଷ 80 ବର୍ଷ ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏତେ ଯବାନ ବୟସର ଏତେ ମନ ଭିତରେ ବହୁତ ଆଶା ଆକାଂକ୍ଷାକୁ ମାନେ ଫ୍ୟାମିଲି ପରିବାରକୁ ଫିଙ୍ଗି ଦେଇକି ଯିବାଟା କେତେ ଯେ କଷ୍ଟଦାୟକ ହେଇଥାଏ, ସେଟା ନିଜର ଫ୍ୟାମିଲି ଯେଉଁମାନେ ବସା ଉଠା କରୁଛନ୍ତି ସେମାନେ ହିଁ ଜାଣିପାରିଥିବେ। ଆଉ ନିଜ ପରିବାର ବର୍ଗକୁ ବହୁତ କଷ୍ଟ ଲାଗିଥିବ। ତ ଏଇସବୁ ଘଟଣା ଜମାରୁ ଭଲ ଲାଗୁନି। ଆପଣ ଦେଖିପାରୁଥିବେ, କୌଣସି ଫ୍ୟାମିଲି ବ୍ଲଗ୍ ବି ଆସିପାରୁନି। ଏଇସବୁ ଆମର ହେଉଛି ପ୍ରୋବ୍ଲେମ୍। ସେମାନେ 20-30 ବର୍ଷ ପଛକୁ ଫିଙ୍ଗି ଦେଇକି ପଳେଇଗଲେ। ମାନେ ମାମୁଁ ଏମିତି ଗାଧେଇବା ପାଇଁ ଯାଇଥିଲେ, ଅଚାନକ ତାର ଡେଥ୍ ହେଇଯିବ ବୋଲି କେହି ଜାଣିନଥିଲେ। ମାନେ ସେଇଠି ସବୁଦିନ ସେଇ ଛକରେ ପାଖରେ ଲୋକ ସବୁ ବସନ୍ତି, ସବୁ ମାନେ ଆଡ୍ଡା ମାରନ୍ତି। ସେଇଟା ଗୋଟେ ଛକ ଥିଲା, କିନ୍ତୁ ସେଦିନ କେହି ନଥିଲା। ଆଉ ଯେତେବେଳେ ମୃତ୍ୟୁ ଆସିବ ନା, ସେ କେତେବେଳେ ଏକା ନେଇକି ଯିବ, କେତେବେଳେ ବୋକା ନେଇକି ଯିବ, ଆମେମାନେ ବି ଜାଣିପାରିବାନି, ସିଏ କ'ଣ ଜାଣିବେ? ଆଉ ସେ ପୋଖରୀ ଆପଣଙ୍କୁ ଦେଖେଇବି, କେଉଁ ପୋଖରୀର ମାନେ ମାମୁଙ୍କର ଡେଥ୍ ହେଇଥିଲା। ଦେଖନ୍ତୁ, ଏଇ ପୋଖରୀର ଏଇ ସିନ୍ଟାକୁ ଦେଖନ୍ତୁ। ଏଇ ପୋଖରୀରେ ମାନେ କେତେ ଲୋକ ଠିଆ ହେଇଛନ୍ତି। ମାନେ ମଲା ସମୟରେ କେହି ଲୋକ ନଥିଲେ। ସେ ଡାକ ଛାଡ଼ୁଛନ୍ତି, ରଡ଼ି ଛାଡ଼ୁଛନ୍ତି, ମାନେ କେହି ଶୁଣି ପାରୁନାହାନ୍ତି। ମାନେ ତଳେ ପୁରା ପାଣି ଲେବୁଲ ପଶିଯାଇଥିଲା। ଗୋଟେ ପିଲା ଦେଖିଥିଲା, ଆଉ ମାନେ ଦେଖିଥିଲା ମାନେ କ'ଣ, ଯେଉଁ ଲୋକଙ୍କର ସାଇକେଲ ଅଛି, ଜୁତା ଅଛି, ଚଷମା ଅଛି, ଲୋକ ନାହିଁ। ତ ଗୋଟେ ପିଲା ଯାଇକି ମାନେ ତ ଘରକୁ ଫୋନ୍ ମାରିଛି, ଆଉ ତମ ବାପା, ମାନେ ମୋର ମାମୁଁର ପୁଅ କତିକି ଫୋନ୍ ମାରିଛି ଯେ ତମ ବାପା ଏଇଠି ଥିଲେ, କିଆଡ଼େ ସାଙ୍ଗେ ସାଙ୍ଗେ ଚାଲିଗଲେ। ଯେ ସିଏ ଆଉ ସେତିକିବେଳେ ଯଦି ଅଣ୍ଡାଳି ଦେଇଥାନ୍ତା, ହୁଏତ ଜୀବନଟା ବଞ୍ଚିଯାଇଥାନ୍ତା। ତ ଏଇ ଘଟଣା ନେଇକି ଏତେ ଦୁଃଖ ପ୍ରକାଶ କଲେ, ମାନେ କାନ୍ଦ ବୋବାଳିର ମାନେ ଏଠି ଲୋକ ମାନେ ଭିଡ଼ ହେଇଗଲେ ପୁରା। ମାନେ ମାନେ କିଛି ମାନେ ଭାବି ହେଲାନି ଏତେ ଶୀଘ୍ର ମୃତ୍ୟୁ ଚାଲି ଆସିବ। ତାପରେ ଆମ୍ବୁଲାନ୍ସ ଡକାଗଲା, ପୋଷ୍ଟ। ମାନେ ଆଜି ଦେଖୁ ଦେଖୁ ମାନେ 4 ଦିନ ହେଇଗଲା, ମାନେ ମାମୁଁ ମରିବାର 4 ଦିନ ହେଇଗଲା। ଆଉ 5 ଦିନ 6 ଦିନ ପରେ ମାନେ ତାଙ୍କର ଦଶାଘାଟ, ଏକାଦଶ ଗୁଡ଼ା ସବୁ ଆସିଯିବ। ପୁଣି ଆମକୁ ତ ସେଠି ଯିବା ପାଇଁ ପଡ଼ିବ। ଆପଣ ଗଲେ ସେଠି ଡିଟେଲ୍ସ ପୋଖରୀଟାକୁ ବି ଦେଖେଇଦେବି, ମାନେ କେଉଁ ଜାଗା ସିଚୁଏସନ୍ ଥିଲା। ମାନେ ଜନଗହଳି ଭିତରେ, ସବୁଦିନ ଜନଗହଳି ଥିବା ଜାଗାରେ ମାନେ ସେଦିନ ଯେ ଲୋକ ହିଁ ନଥିଲେ। ତ ସେଇଟା ମାନେ ଏଇଟା ଭଗବାନଙ୍କର ଚକ୍ରାନ୍ତ, ମାନେ ମୃତ୍ୟୁ ମାନେ ମରିବାର ଗୋଟେ ଚକ୍ରାନ୍ତ। ମାନେ ଭଗବାନ ଏମିତି ଡାକିବେ, ମାନେ ସେ ମୁହୂର୍ତ୍ତରେ କେହି ପାଖରେ ମାନେ ସାହା ହିଁ ନଥିବେ। ଯେତେବେଳେ ରାତିରେ ବି କିଏ ଲୋକ ସବୁ ସବୁ ବି କେତେବେଳେ କାହା ଜୀବନ ବି ଚାଲିଯାଇଛି। ତ ସେଇଟା ଭଗବାନ ତାଙ୍କ ଇଚ୍ଛାରେ ନେବେ, ତାଙ୍କ ଇଚ୍ଛାରେ ଦେବେ, ଏଠି କାହାରି କେହି ନୁହେଁ। ତ ସ୍ନେହ, ମମତା, ଧନ ସମ୍ପତ୍ତି ସବୁ ଫିଙ୍ଗି ଦେଇ ଗଲେ। ଏଠି ଧନ ସମ୍ପତ୍ତିର ଲୋଭ କରିକିନା ଯେ ମୋର ଏତେ ଜମି ଅଛି, ମୋର ଏତେ ଟଙ୍କା ଅଛି, ମୋର ଏତେ ଗାଡ଼ି ଅଛି, ଏତେ ଘୋଡ଼ା ଅଛି, ଏଇଟା କିଛି ଲାଭ ନାହିଁ। ଟୋଟାଲି ଗୋଟେ ଜମାରୁ ସବୁ ଗୁଡ଼ା ମିଛ ମାୟା ସଂସାର। ଯେତିକି ରଖିଥିବ ଭାଇ, ସବୁ ତମକୁ ରଖିକି ଯିବା ପାଇଁ। ଆସିଥିଲେ ଲଙ୍ଗଳା ହେଇକି, ଯିବ ଲଙ୍ଗଳା ହେଇକି। ତ ଏଇ ହେଉଛି ଘଟଣା। ତ ଆସନ୍ତା ଯେଉଁ ଆମର ଶୁଦ୍ଧିକ୍ରିୟା ଅଛି, ଏକାଦଶ ଅଛି, ପୁଣି ଯାଇତେ ହେବ ମାମୁଁ ଘରକୁ, କାହିଁକିନା ସେମାନେ ଖବର ଦେଇସାରିଲେଣି ଅଲରେଡ଼ି। ତ ଆପଣମାନଙ୍କ ସହିତ ସେ ଭିଡ଼ିଓ ଆପଣଙ୍କୁ ସୁନିଶ୍ଚୟ ସେୟାର କରିବି। ଆଉ କ'ଣ କହିବି, ଏପଟେ ମା ଦେହ ବି ବହୁତ ଜୋର ଖରାପ। ମାନେ ସମସ୍ତଙ୍କ ଦେହ ଏମିତି ଖରାପ, ମନ ଖରାପ ହେଲା ବେଳକୁ ନା କିଛି ନା। ମା ଅଛି ଭଉଣୀ ଘର ପାଖରେ, ଆପଣ ପୂର୍ବ ଭିଡ଼ିଓ ତ ଦେଖିପାରିଥିଲେ। ତ ମା ଦେହ ବି ଖରାପ, କାଲି ତାକୁ ମେଡ଼ିସିନ ଏକା ଦେଇକି ଆସିଲି, ପୁଣି ଆଜି ଯିବି। ଆଉ କ'ଣ ନାହିଁ କ'ଣ ହେଇ ଦେଖିବି। ବାପା ସେଠି ଗାଁରେ ଅଛି, ଭାଇ ସେଠି ଗାଁରେ ଅଛି। ମାନେ ଆମ ଫ୍ୟାମିଲିଟା ଏମିତି ହେଇଗଲା, ମାନେ ପୁରା ବିଚ୍ଛିନ୍ନ ହେଇଗଲା। ମାନେ ଗାଁରେ ଆମେ ରହିକି କେତେ ଖୁସି ମଜା ମସ୍ତି କରୁଥିଲୁ। ଆଉ ଆପଣମାନେ କହିବେ ଯେ କାହିଁକି ତୁମେ ସହରକୁ ଗଲ, ଗାଁରେ ରହିଥିଲେ ଭଲ ହେଇଥିଲା। କିନ୍ତୁ ସେଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ କହିଥିଲି। ତ ଆଜିକାଲି ତ ସିଚୁଏସନ୍ ଦେଖିପାରୁଥିବେ, ମାନେ ଗୋଟେ ଝିଅମାନଙ୍କ ଉପରେ ମାନେ କେମିତି ଅତ୍ୟାଚାର ସବୁ ରହୁଛି। ତ ଲିଟିର କ'ଣ କି ଯିବା ଆସିବା ରାସ୍ତାରେ ବହୁତ ସାରା ପ୍ରୋବ୍ଲେମ୍ ରହୁଥିଲା। ତ ସେଥିପାଇଁ ଏଠି ଆମେ ମାର୍କେଟରେ ରହିକି ବହୁତ ବଢ଼ିଆ କମ୍ୟୁନିକେସନ୍ ହେଉଛି। ଟ୍ୟୁସନ୍ ଯାଉଛି, କଲେଜ ଯାଉଛି, କୋଚିଂ ନେଉଛି, କମ୍ପ୍ୟୁଟର କ୍ଲାସ୍ ଯାଉଛି, ତ କିଛି ପ୍ରୋବ୍ଲେମ୍ ସେଭଳିଆ ହେଉନାହିଁ। ତ ସେଠି ରହିଥିଲେ ଆଖି ଠିଆ ହେଇଥାନ୍ତା, ମୁଁ ମୋ ଡ୍ୟୁଟି ଯାଇଥାନ୍ତି, ରାତି ପହଞ୍ଚିଲା ବେଳକୁ ରାତି 8ଟା 8:30 ହେଇଯାଉଛି ତା ଟ୍ୟୁସନ୍ରୁ। ତ ଏଇସବୁ ଇଏ ପାଇଁ ଏଠି ରହିଲୁ। ତ ଆମ ଫ୍ୟାମିଲିଟା ପୁରା ଏମିତି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଗରୁ ସମସ୍ତେ ଆମେ ଭିଡ଼ିଓରେ ଥିଲୁ, ବାପା, ମା, ଭାଇ, ଭାଉଜ, ଆମର ପରିବାର ବର୍ଗ, ଆମର ସାହି ପଡ଼ିଶାରେ ବି ବହୁତ ସାରା ଭାଉଜମାନେ ଆସିକି ଆମ ଭିଡ଼ିଓ ସହିତ ମାନେ ଜଏନ୍ ଦିଅନ୍ତି। ଗୋଟେ ଭିଡ଼ିଓ କରୁଛୁ, ସେମାନେ ବହୁତ ମଜାମସ୍ତି ମାନେ ହେଉଥିଲା। ଆଉ ସେମାନେ ବହୁତ ମଜା ନେଉଥିଲେ ଯେ ଆମେ ଭିଡ଼ିଓ ସ୍କ୍ରିନ୍ରେ ବାହାରୁଛୁ ୟୁଟ୍ୟୁବରେ। ବହୁତ ଖୁସିରେ ସେମାନେ ଆସିକି ଆମ ସହିତ ଆଡପ୍ଟ ହେଉଥିଲେ, ମାନେ ଆଡ଼୍ ହେଉଥିଲେ। ଏବେ କେହି ବି ନାହାନ୍ତି। ମାନେ ଏମିତି ସମୟ ଆସିଲା, ମାନେ ସେଠି ଭାଇ ଭାଉଜ ଗୋଟେ ଆଡ଼େ, ବାପା ମା ଗୋଟେ ଆଡ଼େ, ଆଉ ଆମେ ଗୋଟେ ଆଡ଼େ, ବନ୍ଧୁବର୍ଗ ଗୋଟେ ଆଡ଼େ, ମାନେ ଭଲ ଲାଗୁନି କିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଏମିତି ଭିଡ଼ିଓ ସବୁ ଆମର ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଚାଲିଛି ଆମ ସାଥିରେ, କାହିଁକି ଏମିତି ହେଉଛି ଆମେ ଜାଣୁନୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଉ ଏମିତି ନ ହଉ ଆଗକୁ। ତ ଆପଣମାନେ ଏମିତି ସପୋର୍ଟ କୋଅପରେଟ୍ କରନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ବହୁତ କ୍ୱେଶ୍ଚନ୍ ଆନ୍ସର୍ ଉତ୍ତର ମୁଁ ଦେଇନାହିଁ, କାହିଁକିନା ଆଗ ଭଳିଆ ଭିଡ଼ିଓ କମେଣ୍ଟ ସେମିତି ଆସୁନି ଆଉନି, କେମିତି କ'ଣ ହେଇଛି। କାହିଁକିନା ଫ୍ୟାମିଲି ସହିତ ଯେତେବେଳେ କରୁଥିଲୁ, ସମସ୍ତେ ଦେଖିବା ପାଇଁ ଭଲ ପାଉଥିଲେ। ଏଠି ଆସିକି ଭଡ଼ା ଘରେ କ'ଣ ଇଏ କରିବୁ? ଏଠି ୟା ମୁହଁ ତା ଆଡ଼କୁ, ତା ମୁହଁ ସିଆଡ଼କୁ, ମାନେ ଏଠି କେହି କାହାରି ସିରି ଦେଖନ୍ତିନି ବାହାରେ ଯେଉଁ ଟାଉନରେ ରୁହନ୍ତି। ମାନେ ଏଠି ଯଦି କିଛି ଗୋଟେ ହାଦସା ହେଇଯିବ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, କେହି କାହା ଘରୁ ବାହାରିକି ଆସିବେନି, କିନ୍ତୁ ଗାଁରୁ ବାହାରିକି ପଳେଇ ଆସିବେ। ତ ଏଇ ସେଭଳିଆ ଆମର ଚାଲିଛି ଜୀବନଟା। ଆଉ ଏମିତି ଆଜି ପାଇଁ ଭିଡ଼ିଓ ଆପଣଙ୍କ ପାଇଁ ଏତିକି ଥିଲା, କିଛି ବ୍ଲଗିଂ ନଥିଲା। ତ ସୁଧ ଘର, ମାମୁଁ ସୁଧ ଘର ଗଲେ ଆପଣଙ୍କୁ ଦେଖା ହେବ ସେ ଭିଡ଼ିଓ କ'ଣ ନାହିଁ କ'ଣ ହେଉଛି। ତ ଆଜି ପାଇଁ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।